ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ତରାଟ ଗଛ, ତରାଟ ଗଛରେ ଶହ ଶହ ଫୁଲ ଆସିବ ଯଦି ତା'ର ଟିକେ ଏହିପରି କେୟାର ନେଇଯାଆନ୍ତି। ଆପଣ କେୟାର ତ ନେବେ, କେମିତି କେୟାର ନେବେ ମୁଁ ଆପଣଙ୍କୁ ସବୁ ବିଷୟରେ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ କଢ଼ ବର୍ଷ ସାରା ମୁଁ ଅମଳ କରୁଛି ଏଇ ତରାଟ ଫୁଲ। ତରାଟ ଫୁଲ ନିହାତି ଭାବରେ ଗୋଟେ ଦୁଇଟା ମୋର ବର୍ଷ ସାରା ବାହାରୁଛି। ଆପଣ ବି ଭିଡ଼ିଓ ଦେଖିଛନ୍ତି କେତେ ବଡ଼ ବଡ଼ କଢ଼। ମୁଁ ଆଜି ଫୁଲ ତୋଳି ନେଇଯାଇଛି, କାଲିକି ବି ଫୁଟିବ, ମୋର 5-7 ଫୁଟିବ, କଢ଼ ମଧ୍ୟ ହେଇଛି। ତାହେଲେ ଆମେ ଯଦି ଟିକେ କେୟାର ନେଇଯିବା, ଆମକୁ ଭଲ ଫୁଲ ମଧ୍ୟ ଆସିବ। କେବଳ କେୟାର ଫ୍ରେଣ୍ଡସ୍, ଆପଣ ଯଦି କେୟାର ନେଇଯାଆନ୍ତି ତାହେଲେ ଫୁଲ ମଧ୍ୟ ଆପଣମାନେ ଭଲ ପାଇବେ। ତାହେଲେ କେମିତି କେୟାର ନେବା ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ, ଆପଣ ଦେଖିଲେ ହିଁ ଜାଣିପାରିବେ। ଏବେ କ'ଣ କରିବା ନା କୋଡ଼ା ଖୋସା କରିନେବା। ଫ୍ରେଣ୍ଡସ୍, ଖାଲି ତ ଗଛଟି ଲଗେଇଦେଲେ ହେବନି, ତାକୁ ମଧ୍ୟ କୋଡ଼ା ଖୋସା ନିହାତି ଭାବରେ ଦରକାର। ଯଦି କୋଡ଼ା ଖୋସା କରିବେନି ତାହେଲେ ଆପଣଙ୍କର ଗଛର ଯେଉଁ ମାଟିଟି ସେଇଠି ପୁରା ଚେର ସାଙ୍ଗରେ ବଣ୍ଡିଙ୍ଗ ହେଇକି ରହିଯିବ। ଆପଣଙ୍କର ଯାହା ବି ଦେଲେ ବି ସେ ନେଇପାରିବନି, ଅକ୍ସିଜେନ୍ ବି ନେଇପାରିବନି ଗଛଟି। ତାପରେ ଧୀରେ ଧୀରେ ଫଙ୍ଗସ୍ର ଆଟାକ୍ ହେଇ ଗଛଟି ମଧ୍ୟ ମରିବାକୁ ଲାଗିବ। ସେଥିପାଇଁ ଆପଣମାନେ ନିହାତି ଭାବରେ କେୟାର ଟିକେ ନିହାତି ଭାବରେ ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ଆମେ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କରି ଆମେ ଟିକେ କାଢ଼ି ନେବା ମାଟି ଗୁଡ଼ିକ। କୋଡ଼ା ଖୋସା କରି ମାଟିଟିକୁ କାଢ଼ି ଆମେ ଯେତେବେଳେ ଦେବା ଡ୍ରାଏ ଫର୍ଟିଲାଇଜର୍, ସେତିକିବେଳେ ହିଁ ଆମେ ସେ ମାଟିଟି ମଧ୍ୟ ଗୋଟେ ଲେୟାର୍ ମଧ୍ୟ ଦେଇନେବା। ଏବେ ଆମେ ମାଟିଟିକୁ କାଢ଼ିବା। ମୁଁ ଗମଲା ଆଣିନଥିଲି ଫ୍ରେଣ୍ଡ, ସେଥିପାଇଁ ଗମଲାଟି ଆଣିଲି। ଏବେ ମୋର ତ ତିନୋଟି ଗଛ, ମୁଁ ସେ ଦୁଇଟିର ମଧ୍ୟ କେୟାର ନେଇନି। ମୁଁ ନିଶ୍ଚିତ ଭାବରେ ନେବି, ଆପଣଙ୍କୁ ସେୟାର କରିବି, କିନ୍ତୁ ଆଜି ନୁହେଁ, ଆଜି ଗୋଟିଏ ହିଁ ମୁଁ ସେୟାର କରୁଛି, ମୋତେ ଟାଇମ୍ ବି ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟିର ସବୁ ଯେତିକି କୋଡ଼ା ଖୋସା କରି ମାଟି ମଧ୍ୟ କାଢ଼ି ନେଲି, ଏଇଠି ଦେଇନେବି। ପରେ ଫର୍ଟିଲାଇଜର୍ ଦେଇସାରିଲେ ମୁଁ ଏଇ ମାଟିଟିକୁ ତାପରେ ଦେବି। ଏବେ ଆମେ ଫ୍ରେଣ୍ଡସ୍ ତା ପାଇଁ ଡ୍ରାଏ ଫର୍ଟିଲାଇଜର୍ ତିଆରି କରିବା। ଆମେ ଲିକ୍ୱିଡ଼ ତ ଦେବା ନିଶ୍ଚିତ ଭାବରେ, ଘରେ ହୋମମେଡ଼୍ ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ମୁଁ ତିଆରି କରିଛି, ସେଠିକି ତ ଦେବି। କିନ୍ତୁ ପ୍ରଥମେ ଆମେ ତିଆରି କରିବା ଘରୋଇ ଆମେ କ'ଣ ଫର୍ଟିଲାଇଜର୍ ଦେବା, ଡ୍ରାଏ ଫର୍ଟିଲାଇଜର୍। ଏବେ ଫ୍ରେଣ୍ଡସ୍ ଆମେ ଗୋଟିଏ ଗମଲା ନେବା। ଆମେ ଗମଲା ନେଇଯିବା କ'ଣ ନା ଗୋବର ଖତ। ଆପଣମାନେ ଗୋବର ଖତ ଯଦି ନାହିଁ ଆପଣ କ'ଣ ଦେବେ କୋଶ୍ଚିନ୍ କରିବେ ନିଶ୍ଚିତ ଭାବରେ। ଯଦି ଗୋବର ଖତ ନାହିଁ ଆପଣମାନେ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋବର ଖତ କିଛି ନେଇଯାଉଛି। କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଇପାରିବେ, କିନ୍ତୁ ଭଲ ଭାବରେ ସେଇଠି କମ୍ପୋଷ୍ଟ ହେବା ଆବଶ୍ୟକ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଗଛ ପାଇଁ ମୁଁ ଗୋଟିଏ ଆଞ୍ଜୁଳା ନେଲି ଗୋବର ଖତ। ପୁରୁଣା ଗୋବର ଖତ ହେଇଥିଲେ ବହୁତ ଭଲ ଗଛ ପାଇଁ। ଆପଣ ଏମିତି ଯଦି ଫ୍ରେଣ୍ଡସ୍ ମୁଁ ଯେମିତି କହୁଛି ଆପଣମାନେ କେୟାର ନେଇଯିବେ ଫ୍ରେଣ୍ଡସ୍, ଆପଣ ବର୍ଷ ସାରା ଫୁଲ ପାଇବେ। ତରାଟ ଗଛରୁ ନିଶ୍ଚିତ ଭାବରେ ଫୁଲ ପାଇବାଟା ପାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଏବେ କ'ଣ କରିବା? ଏବେ ନିମ୍ବ ପିଡ଼ିଆ ଟିକେ ଦେଇନେବା। ନିମ୍ବ ପିଡ଼ିଆ ଟିକେ ଦେବାର କାରଣ ହେଲା ଫ୍ରେଣ୍ଡସ୍, ଗଛଟିରେ ଫଙ୍ଗସ୍ ଲାଗିବନି, ଏଇଠି ଫଙ୍ଗିସାଇଡ଼୍ ଭଳି କାମ କରିବ। ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ନିହାତି ଦେବା ଆବଶ୍ୟକ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି। ଗୋବର ଖତରେ ତ ନାଇଟ୍ରୋଜେନ୍ ଅଛି, ଗଛଟିକୁ ହରାଭରା ରଖିବ, ଗ୍ରୋଥ୍ କରେଇବ। ନିମ୍ବ ପିଡ଼ିଆଟି ମଧ୍ୟ ଫ୍ରେଣ୍ଡସ୍, ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି। ଆଉ ଗୋଟିଏ ନେବା ଫ୍ରେଣ୍ଡସ୍, କ'ଣ ସେଇଠି? ସେଇଠି ହେଉଛି ଫ୍ରେଣ୍ଡସ୍ ଚା ଗୁଣ୍ଡ ଖତ। ଏଇ ଚା ଗୁଣ୍ଡ ଖତଟି ଦେଲେ କ'ଣ ହେବ? ଗୋଟିଏ ମୁଠା ଚା ଗୁଣ୍ଡ ଖତ ନେଇଯିବେ। ଏଇଠି ଦେଲେ ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇଠି ଦେଲେ ଗଛରେ ଫୁଲ ବଡ଼ ବଡ଼ ହେବାକୁ ଦେବ, ଆଉ ମଧ୍ୟ ଭଲ ଫୁଲ ଆସିବାରେ ମଧ୍ୟ ସହାୟକ କରିବ। ଫ୍ରେଣ୍ଡସ୍, ବର୍ଷା ହେଉଛି, ଆମେ ନିହାତି ଭାବରେ ତା'ର ସାର ଗୁଡ଼ିକ ମଧ୍ୟ ଧୋଇ ହେଇଯାଉଛି। ଆମେ ଯଦି ଦେବାନି ସେ ପାଇବ ବା କ'ଣ?
ସେ ନିଶ୍ଚିତ ଭାବରେ ଗଛଟି ରୁଣ୍ଠିଆ ହେବ ଆଉ ବଢ଼ିବନି କି ଭଲ ଫୁଲ ମଧ୍ୟ କଢ଼ ମଧ୍ୟ ଦେବନି। ସେଥିପାଇଁ ଆମେ ଦେଇନେବା କ'ଣ ନା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଏହିପରି ଭାବରେ ଗୁଣ୍ଡ ମିଳୁଛି, ନଚେତ ଆପଣ ଗୁଣ୍ଡ କରି ବି ଦିଅନ୍ତୁ। ଗୋଟେ ବଡ଼ ଚାମଚରେ ଚାମଚଟିଏ ଦେଇନେବେ ସୋରିଷ ପିଡ଼ିଆ। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍, କ'ଣ ସେଇଠି? ସେଇଠି ହେଉଛି ଅର୍ଗାନିକ୍ ପଟାସ। ଅର୍ଗାନିକ୍ ପଟାସଟି ଦେଲେ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ କଢ଼ ଭରପୁର ହୋଇ ଆସିବ ଆଉ ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। ସେଥିପାଇଁ ଆମେ ଅର୍ଗାନିକ୍ ପଟାସ ମଧ୍ୟ ଗୋଟେ ଛୋଟ ଚାମଚରେ ଚାମଚଟିଏ ଗୋଟେ ଗଛ ପାଇଁ ଦେବା। ଏବେ କ'ଣ କରିବା? ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଭଲ ଭାବରେ ଗୋଳେଇଲେ ପରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜରଟି କରି ଆମେ ଦେବା, କିନ୍ତୁ ଏବେ ପ୍ରଥମେ ଦେଇନେବା ଏଇ ଡ୍ରାଏ ଫର୍ଟିଲାଇଜରଟି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲା। ଏବେ ଆମେ ଦେଇନେବା ସେ ଗଛଟିରେ। ମୁଁ ସବୁବେଳେ ଫ୍ରେଣ୍ଡସ୍ ଅର୍ଗାନିକ୍ ଖତ ହିଁ ଦିଏ, ମୁଁ କେମିକାଲ ଖତ ଦିଏନି। ମୁଁ ଆପଣମାନଙ୍କୁ କହିଛି, ଯାହା ବି ପନିପରିବା, ଫୁଲ ଗଛ, ଯାହା ବି ମୋର ଯେଉଁ ଗଛ ବି ଅଛି, ବାସ୍ତୁ ପ୍ଲାଣ୍ଟ ଯାହା ବି ଅଛି ମୋର, ସବୁଗୁଡ଼ିକ ମୋର ଅର୍ଗାନିକ୍ ଖତ। ମୁଁ କେମିକାଲ ଖତ ଦେବାକୁ ପସନ୍ଦ କରେନି। କେମିକାଲ ଖତ ଯଦି ଆପଣମାନେ ଥରେ ଦେବେ, ସେ ଗଛର ମାଟିଟିର ଉର୍ବରତା ପଳେଇବ ଆଉ ଗଛରେ ଆପଣ ଯାହା ବି ଲଗେଇବେ କିଛି ବି ଭଲ ହେବନି। କିନ୍ତୁ ଯଦି ଆପଣମାନେ ଲଗାଉଛ, ଏଇ ଅର୍ଗାନିକ୍ ଖତ ଦେଉଛନ୍ତି, ତାହେଲେ ସେ ମାଟିଟିରେ ଯାହା ଲଗେଇବେ ତାହା ବି ଭଲ ହେବ। ଗଛଟି ମାଟିଟି ପଏଜନିକ୍ ହେବନି। ଆପଣଙ୍କର ଯାହା ବି ଫଳ ଗଛ ଲଗେଇଲେ ବି ଭଲ ରହିବ, ଫୁଲ ଗଛ ଲଗେଇଲେ ଭଲ ରହିବ, ସବୁକିଛି ଭଲ ହେବ। ବର୍ତ୍ତମାନ ମୁଁ ଡ୍ରାଏ ଖତଟି ଦେଇସାରି ତାପରେ ଯେଉଁ ମାଟିଟି କାଢ଼ିଥିଲି, ସେ ମାଟିର ଲେୟାରଟି ଦେଇ ନେଉଛି। ଦେଖନ୍ତୁ, ଚେର ଗୁଡ଼ିକ ମଧ୍ୟ ତା ଦେହରେ ଆସିଛି, କିଛି ବି ଅସୁବିଧା ନାହିଁ। ଏଇଠି ମଧ୍ୟ ଭଲ ଭାବରେ ସରି କମ୍ପୋଷ୍ଟ ବନେଇଦେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇ ତାପରେ ଏଇ ଲେୟାରଟି ମଧ୍ୟ, ମାଟିର ଲେୟାରଟି ମଧ୍ୟ ଦେଇନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଆମେ ତାକୁ ଟିକେ ଫର୍ଟିଲାଇଜର୍ ଦେବା, ଲିକ୍ୱିଡ଼ ଫର୍ଟିଲାଇଜର୍। ମୁଁ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି ଦେଖିବା। ଆପଣମାନଙ୍କ ଘରେ ନିହାତି ଭାବରେ ଥିବ କ'ଣ ନା ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ। ସେଇ ଚୋପାକୁ ନ ଫୋପାଡ଼ି ଆପଣମାନେ ସେଇ ଚୋପା ରଖି ଶୁଖେଇ କ'ଣ କରିବେ? 1 ଲିଟର ପାଣି ନେବେ। 1 ଲିଟର ପାଣି ନେଇ ଆପଣମାନେ କ'ଣ କରିବେ ନା 1 ଲିଟର ପାଣି ନେଇ ଗୋଟିଏ 7-8ଟି ଏଇ ପାଚିଲା କଦଳୀ ଚୋପା, ଦେଖନ୍ତୁ, ଏଇ ପାଚିଲା କଦଳୀ ଚୋପା 7-8ଟିର ନେଇ ଆପଣ କ'ଣ କରିବେ? ଗୋଟିଏ ବାଲ୍ଟି ହେଉ, ଆପଣଙ୍କର ଡବା ହେଉ, ଯେଉଁଥିରେ ବି ହେଲେ ନେବେ। 1 ଲିଟର ଏଇ ପାଣିରେ କ'ଣ କରିବେ ନା 1 ଲିଟରରେ ଆପଣ 7-8ଟି ପକାଇ ନେଲେ କଦଳୀ ଚୋପା, ପିଆଜ ଚୋପା ମଧ୍ୟ ପକାଇ ନେବେ ଗୋଟିଏ 7-8ଟି ପକାଇ ଆପଣ ଗୋଟିଏ 20 ଦିନ ରଖିନେବେ। ଏହିପରି ଭାବରେ ଘୋଡ଼େଇ ନେବେ, ଘୋଡ଼େଇ ଛାଇ ସ୍ଥାନରେ ରଖିନେବେ। ପ୍ରତିଦିନ ଆପଣମାନେ ଏହିପରି ଭାବରେ ଗୋଳେଇ ନେଉଥିବେ। ଦେଖନ୍ତୁ, ମିଶିଯିବ, ଏହିପରି ଭାବରେ ମିଶିଯିବ। ଦେଖନ୍ତୁ କେମିତି ମିଶିଯାଇଛି। ଆପଣଙ୍କର ଏହିପରି ହେବା ଆବଶ୍ୟକ, ତାହେଲେ ଆପଣଙ୍କର ଫର୍ଟିଲାଇଜରଟି ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଆପଣମାନେ ଭାବିବେ, ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ହେଇଯାଇଛି। ଆପଣମାନେ ତାପରେ ଆପଣ ଦେବେ। ବର୍ତ୍ତମାନ ଗୋଳେଇ ନେଲେ, ଏହିପରି ଗୋଳେଇ ଆପଣ ରଖିଦେବେ 15-20 ଦିନ। ତାପରେ ଆପଣ କାଢ଼ିବେ, କାଢ଼ି ଛାଣି ନେବେ। ଛାଣି ଯାହା ଯଦି ଯାହା ଥିବ ଛାଣି ନେବେ, ନଚେତ ଉପରୁ ଏହିପରି ନେଇଯିବେ। ଆପଣ ଲିକ୍ୱିଡ଼ 1 ଲିଟରରେ 2 ଲିଟର ପାଣି ମିଶାଇବେ। ଦେଖନ୍ତୁ, ମୁଁ 2 ଲିଟର ପାଣି ଆଣିଥିଲି, ମୁଁ ବର୍ତ୍ତମାନ 1 ଲିଟର ଲିକ୍ୱିଡ଼ ମିଶାଇଲି। ବର୍ତ୍ତମାନ କ'ଣ କରିବା? ଭଲ ଭାବରେ ଏହିପରି ଭାବରେ ଫେଣ୍ଟି ନେବା, ଯେମିତିକି ସବୁଆଡ଼େ ସମାନ ପରିମାଣରେ ଫର୍ଟିଲାଇଜର୍ ହେଇଯିବ। ବର୍ତ୍ତମାନ ମୁଁ ଫେଣ୍ଟି ନେଲି। ଏବେ ଫେଣ୍ଟି ଆମେ ଗଛରେ ଦେଇନେବା, ଆଉ ଆମେ ଦେବାନି ପାଣି। ପାଣି ନ ଦେଇ ଆପଣମାନେ ଏଇଟିକୁ ଦେଇନେବେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି।
ଏହି ଲିକ୍ୱିଡ଼ ଫର୍ଟିଲାଇଜରରେ ପଟାସିୟମ୍ ଅଛି, ଫସ୍ଫରସ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, କ୍ୟାଲସିୟମ୍ ମଧ୍ୟ ଅଛି, ବହୁତ ପୋଷକ ତତ୍ତ୍ୱ ଅଛି। ଇଏ ଗଛକୁ ବହୁତ ଫୁଲ ଆଣିବାରେ ସହାୟକ କରିବ। ଆହୁରି ମଧ୍ୟ ଗଛରେ ବଡ଼ ବଡ଼ ଫୁଲ ମଧ୍ୟ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ବଡ଼ କୁଣ୍ଡରେ ଲଗେଇଛି ଯେହେତୁ ମୁଁ ଏଇଟିକୁ 3 ମଗ ଦେଇନେବି। ମୁଁ ବର୍ତ୍ତମାନ 3 ମଗ ଦେଇନେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଢ଼ ହେଇଛି, କେତେ ବଡ଼ ବଡ଼ କଢ଼। ଯଦି ଆପଣମାନଙ୍କର ଏହିପରି ଭାବରେ ଫୁଲ ହେବ, ଆପଣଙ୍କୁ କେତେ ଖୁସି ଲାଗିବ। ଏମିତି ଯଦି କଢ଼ ଆସି ଏମିତି ଗମଲାରେ ଲଗେଇ ଆପଣମାନେ ଫୁଲ ଠାକୁରଙ୍କୁ ଦେଉଛନ୍ତି, ଗାର୍ଡ଼େନରେ ରହୁଛି, ବହୁତ ଭଲ ଲାଗିବ। ମୋର ତ ବହୁତ ବଡ଼ ବଡ଼ ଫୁଲ ହୁଏ। ଦେଖୁଛନ୍ତି ତ କଢ଼ ଯାକ କେତେ ବଡ଼ ବଡ଼, ଆହୁରି ମଧ୍ୟ ଫୁଲ କେତେ ବଡ଼ ହୋଇଥିବ ଆପଣମାନେ ଦେଖିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।